ଭାଇମାନେ, ସାଙ୍ଗସାଥିମାନେ ସବୁ ଚାହିଁଲୁ, ଆମର ଯେଉଁ ଭାଇମାନେ ଅଛନ୍ତି, ଏ ବର୍ଷ ବିଶ୍ୱ ପଖାଳ ଦିବସ ପାଳନ କରିବା। ସେଥିପାଇଁ ସମସ୍ତେ ଆମେ ମିଶିକି ଏ ବର୍ଷ ବିଶ୍ୱ ପଖାଳ ଦିବସ ପାଳନ କରିଛୁ। ଆରେଞ୍ଜମେଣ୍ଟ ହେଇଛି। ଏଥର ଆମେ ନୟାଗଡ଼ ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲୁ। ଇଟାମାଟିର ବରିଷ୍ଠ ନାଗରିକମାନେ, କିଛି ଲୋକପ୍ରତିନିଧି ଆସିଥିଲେ, କିଛି ସମାଜସେବୀ ଆସିଥିଲେ, ବ୍ୟବସାୟୀ ଆସିଥିଲେ। ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଆଜି ଆମେ ପଖାଳ ଦିବସ ପାଳନ କରିଛୁ। ସେଥିରେ ଆଜି ଆଇଟମ୍ କରିଥିଲୁ ଦହି ପଖାଳ, ମାଛ ଭଜା, ମାଛ ଛେଚା, ମାଛ ମୁଣ୍ଡ ଛେଚା, ଆଉ ବଡ଼ି ଚୁରା, ଶାଗ ଭଜା, ଆଉ ଟମାଟୋ ଚକଟା। ଆଉ ବିଶେଷ କରି ଆଜି ସ୍ପେଶାଲ ଆଇଟମ୍ ଭାରି ସ୍ୱାଦିଷ୍ଟ ହେଲା ଇଟାମାଟିର ବଡ଼ି ଚୁରା ଆଉ ଗୋଲମରିଚ ପାମ୍ପଡ଼। ଏଇଟା ସମସ୍ତଙ୍କୁ ସ୍ୱାଦିଷ୍ଟ ଆଜି ହେଇଛି। ସମସ୍ତେ ଆଜି ଖୁସି ବ୍ୟକ୍ତ କରିଛନ୍ତି। ନାଇଁ, ସମସ୍ତଙ୍କୁ ନେଇ କରିଥିଲୁ। ଆମର ଓଡ଼ିଆଙ୍କର ଖାଦ୍ୟ, ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ସବୁ ଅନୁଭବ କଲୁ, ସମସ୍ତେ ମିଶିକି ଆଜି ଏଇ ଦିବସଟିକୁ ଆଜି ପଖାଳ ଖାଇକି ସମସ୍ତେ ଖୁସି ଅନୁଭବ କରିବା।
ପଖାଳ ପାଇଁ ସତ କଥା କହିବାକୁ ଗଲେ ପ୍ରସ୍ତୁତି 10-12 ଦିନ ଆଗରୁ ହେଲାଣି। କାରଣ ପଖାଳ ଦିବସ ନୟାଗଡ଼ରେ ବୋଧେ ଆମେ ପ୍ରଥମେ ବହୁଳ ଭାବରେ ଆୟୋଜନ କରିଛୁ ବହୁତ ଲୋକଙ୍କୁ ନେଇକି। ମୁଖ୍ୟ ସମସ୍ୟା ଥିଲା ପଖାଳରେ, ପଖାଳ ଖାଇବା ପାଇଁ ଯେଉଁ ବାସନଟା, ସେ ବାସନଟା ଆମେ 15 ଦିନ ଆଗରୁ ବରାଦ କରିବାକୁ ପଡ଼ିଥିଲା। ଯେଉଁ ମାଟିର ବେଲା, ସେଇଟା ବରାଦ କରିବାକୁ ପଡ଼ିଥିଲା। ସେଥିପାଇଁ 10-15 ଦିନ ଆଗରୁ ପ୍ରସ୍ତୁତି ହେଇଥିଲା। ଆଉ କାଲି ଶାଗ ଆଉ ମାଛ, ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଯାହା ଅଛି, କାଲିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପଖାଳ କାଲିଠୁ ମଧ୍ୟ ରାନ୍ଧିକି ରଖା ହେଇଥିଲା। ଆଉ ଆଜି ତାକୁ ଦହି ଛୁଙ୍କ ଦେଇ ପୁଣି ଅନ୍ୟାନ୍ୟ ତା ସାଇଡ଼୍ ଆଇଟମ୍ ଗୁଡ଼ାକ କରି ପଖାଳ ଆମେ ସମସ୍ତଙ୍କୁ ପରସିଛୁ। ପଖାଳ ଦିବସ ଉଦ୍ଦେଶ୍ୟ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି, ଆମର ଯେତେ ସବୁ ଖାଦ୍ୟ ସାମଗ୍ରୀ ଅଛି, ସବୁ ଖାଦ୍ୟ ସାମଗ୍ରୀକୁ ଅନ୍ୟାନ୍ୟ ରାଜ୍ୟମାନେ ମାଡ଼ି ବସିଛନ୍ତି ନିଜର ଖାଦ୍ୟ କହିକି। ଯେ ଯେମିତି ଆପଣମାନେ ଜାଣିଥିବେ, ରସଗୋଲାକୁ ବଙ୍ଗାଳ ନେଇଗଲା ବଙ୍ଗଳା ରସଗୋଲା କହିକି, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତିରେ କାହିଁ କେଉଁ ଅମଳରୁ ରସଗୋଲା ହେଇ ଆସୁଛି। ସେମିତି ପଖାଳକୁ ମଧ୍ୟ ଆମେ ଦେଖିଲୁ ପାନ୍ଥ ଭାତ ନାମରେ ସେମାନେ ଅକ୍ତିଆର କରିବାକୁ ବସିଛନ୍ତି। ଅନ୍ୟାନ୍ୟ ରାଜ୍ୟ ମଧ୍ୟ ପଖାଳକୁ, ମାନେ ଯେହେତୁ ଏଇଟା ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ, ସେଥିପାଇଁ ସମସ୍ତେ ମାଡ଼ି ବସିଛନ୍ତି ଯେ ଏଇଟା ଆମ ଖାଦ୍ୟ କହିବା ପାଇଁ। କିନ୍ତୁ ଓଡ଼ିଶାର ଯେ ପଖାଳ, ସେଇଟା ପ୍ରମାଣ କରିବାକୁ ଆମକୁ ପଖାଳ ଦିବସ ପାଳନ କରିବାକୁ ହେବ ଏବଂ ୟାକୁ ବହୁଳ ପ୍ରଚାର ପ୍ରସାର କରାଗଲେ ହିଁ ଯାଇ ପଖାଳ ଆମର ହେଇକି ରହିବ।